ସ୍ୱିଙ୍ଗକୁ ସବସ୍କ୍ରାଇବ୍ କରିବା ଲାଗି ରେଡ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ସାଇଡ଼୍ରେ ଆସୁଥିବା ଘଣ୍ଟିକୁ ଦବାନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆସୁଥିବା ଭିଡ଼ିଓକୁ ଦେଖିବା ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫୁଡ଼୍ ସୁଇଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ବହୁତ ଗୁଡ଼ିଏ ସବସ୍କ୍ରାଇବର ଫ୍ରେଣ୍ଡମାନଙ୍କର ରିକ୍ୱେଷ୍ଟ ଥିଲା କି ମୁଁ ଭିଡ଼ିଓ ଓଡ଼ିଆରେ କ'ଣ ପାଇଁ ବନାଉନି, ସେଥିଲାଗି ମୁଁ ଆଜି ଓଡ଼ିଆରେ ରେସିପି ସେୟାର କରିବି। ତ ଆଜି ଆମେ ବନେଇବା ମାଲପୁଆ। ଆଜି ମୁଁ ମାଲପୁଆର ଦୁଇ ପ୍ରକାର ରେସିପି ସେୟାର। ଚାଲନ୍ତୁ ଦେଖିନେବା ମାଲପୁଆ ବନେଇବା ପାଇଁ ଆମମାନଙ୍କୁ କ'ଣ କ'ଣ ଦରକାର। ମଇଦା, ଚିନି, ଗୁଜୁରାଟି ପାଉଡ଼ର, ପାନମଧୁରୀ, ଗୋଟିଏ ପାଚିଲା କଦଳୀ, ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ, କ୍ଷୀର, କିଛି ଡ୍ରାଏ ଫ୍ରୁଟ୍ସ, ବେକିଂ ସୋଡ଼ା ଆଉ ତେଲ ବା ଘିଅ ଫ୍ରାଏ କରିବା ଲାଗି। ପ୍ରଥମେ ଆମେ ପାଚିଲା କଦଳୀକୁ ଭଲ ଭାବରେ ଚକଟି ଦେବା। ଆମେ ଫର୍କ କିମ୍ବା ହାତର ସାହାଯ୍ୟରେ ଆକୁ ସ୍ମାସ୍ କରିନେବା। ତାପରେ ଗୋଟେ ବାସନ ନେବା ଆଉ ସେଥିରେ ଆମେ ମଇଦା ନେବା, କ୍ଷୀର ଢାଳିବା, 2 ଚାମଚ କଣ୍ଡେନ୍ସ ମିଲ୍କ ନେବା, କଟା ହୋଇଥିବା କଦଳୀକୁ ପକାଇବା, ପାନମଧୁରୀ ଓ ଗୁଜୁରାଟି ପାଉଡ଼ର ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ମଝିରେ ମଝିରେ କ୍ଷୀର ମିଶାଇକି ଏହିପରି ଭାବରେ ବ୍ୟାଟର ପ୍ରସ୍ତୁତ କରିନେବା। ତାପରେ ଏଥିରେ ଖାଇବା ସୋଡ଼ା ପକାଇବା ଆଉ ଏମିତି ଭଲ ଭାବରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଆମର ଯେଉଁ ମାଲପୁଆର ବ୍ୟାଟର ବିଲକୁଲ ଏହି ଭାବରେ କନସିଷ୍ଟେନ୍ସି ହେବା ଦରକାର। ବହୁତ ଗାଢ଼ା କି ବହୁତ ପତଳା ହେବା ଦରକାର ନାହିଁ। ଏହାପରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ 1 କପ୍ ଚିନି ନେଇଛି ଆଉ ସେଥିରେ 1 କପ୍ରୁ ଟିକେ ଅଧିକା ପାଣି ନେଇଛି। ବହୁତ ମୋଟାର ଶିରା ଆମକୁ ଦରକାର ନାହିଁ। ଚିନିଟା ଯେମିତି ପାଣିରେ ଡିଜଲ୍ଭ ହେବ, ଆମକୁ ସେହିପରି ଭାବରେ ଶିରା ପ୍ରସ୍ତୁତ କରିବାର ଅଛି। ଯେତେବେଳେ ଚିନି ପାଣିରେ ପୁରା ମିଳେଇଯିବ, ସେହି ସମୟରେ ଆମେ ଗୁଜୁରାଟି ପାଉଡ଼ର ପକାଇବା ଆଉ ଟିକେ ସମୟ ଆକୁ ଫୁଟେଇବା। ବାସ୍, ହେଇଗଲା ଆମର ଶିରା ପ୍ରସ୍ତୁତି। ଆକୁ ଘୋଡ଼େଇ କରି ସାଇଡ଼ରେ ରଖିଦେବା। ଏହାପରେ ଆମେ ପ୍ୟାନ୍ରେ ଘିଅ ଗରମ କରିବା। ଯେତେବେଳେ ତେଲ କିମ୍ବା ଘିଅ ଆମର ଭଲ ଭାବରେ ଗରମ ହେଇଯିବ, ସେହି ସମୟରେ ଆମେ 1 ଚାମଚ ମାଲପୁଆର ସୋଦୁଅ ଘିଅରେ ପକାଇବା। ଆମେ ଏ ଜିନିଷଟା ଧ୍ୟାନ ରଖିବା, ଘିଅ ଭଲ ଭାବରେ ଗରମ ହେବା ପରେ ହିଁ ଆମେ ମାଲପୁଆର ବ୍ୟାଟରକୁ ପ୍ୟାନ୍ରେ ପକାଇବା, ନହେଲେ ଭଲସେ ଆମର ମାଲପୁଆ ଫ୍ରାଏ ହେବନି ଆଉ ପ୍ୟାନ୍ରେ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ମାଲପୁଆ କେତେ ଭଲ ଭାବରେ ଫୁଲୁଛି। ଯେତେବେଳେ ମାଲପୁଆ ଗୋଟେ ସାଇଡ଼ରୁ ହେଇ ଆସିବ, ତାକୁ କେୟାରଫୁଲି ଓଲଟାଇକି ଆରପଟ ସାଇଡ଼ରୁ ମଧ୍ୟ ଫ୍ରାଏ କରିବା ପାଇଁ ରଖିବା। ମାଲପୁଆ ଭଲ ଭାବରେ ଛାଣି ହେଇଗଲା ପରେ ତାକୁ ଘିଅରୁ ବାହାର କରି ଆମେ ଟିସୁ ପେପର ଅଥବା କିଚେନ୍ ଟାୱେଲରେ ରଖି ଏହି ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ମାଲପୁଆ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବରେ ମାଲପୁଆ ଗୁଡ଼ିକ ଫୁଲୁଛି। ଏହିପରି ଭାବରେ ସବୁ ମାଲପୁଆ ଛାଣି ସାରିବା ପରେ ଏବେ ଆମେ ନେକ୍ସଟ ପ୍ରୋସେସ୍ ଆଡ଼କୁ ବଢ଼ିବା। ଯେହେତୁ ଆଜି ଆମେ ଦୁଇ ପ୍ରକାରର ମାଲପୁଆ ବନାଉଛେ, ତ ପ୍ରଥମେ ଆମର ପ୍ରସ୍ତୁତ ହୋଇଥିବା ଶିରାକୁ ଆମେ ଢାଙ୍କୁଣୀ ଖୋଲିବା, ସେଥିରେ ଫ୍ରାଏ ହୋଇଥିବା ମାଲପୁଆକୁ ଡିପ୍ କରିବା। ଶିରାରେ ମାଲପୁଆକୁ ପକାଇ ସାରିଲା ପରେ ତାକୁ ଘୋଡ଼େଇ କରି 10ରୁ 15 ମିନିଟ୍ ପାଇଁ ପୁଣି ଥରେ ରଖିଦେବା। ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ଟାଇପ୍ର ମାଲପୁଆ ବନେଇବା ଆଉ ସେଇଗୁଟାକ ହେଉଛି ମୁଁ ଯେଉଁଥିପାଇଁ କି ମୁଁ ଡ୍ରାଏ ଫ୍ରୁଟ୍ସ ମିଶା ଗାଢ଼ା କ୍ଷୀର ନେଇଛି। ଏଇଟାକୁ ବନେଇବା ପାଇଁ ଆମକୁ ବେଶୀ କିଛି କରିବା ଲାଗି ପଡ଼ିବନି। ଆମକୁ ଫୁଲ୍ ଫ୍ୟାଟ୍ ଅଥବା ଫୁଲ୍ କ୍ରିମ୍ କ୍ଷୀର ନେବା ପାଇଁ ପଡ଼ିବ ପ୍ୟାନ୍ରେ। ଏହାକୁ ଗରମ କରିବା ଲାଗି ପଡ଼ିବ ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କି କ୍ଷୀର ଫୁଟି ଫୁଟି କରି ତା'ର ଅଧା ଯାଇକି ନ ଆସିଯାଉ। ମାନେ ଯଦି 1 ଲିଟର କ୍ଷୀର ନେଇଥିବା, ସେଇଟା ଫୁଟି କରିକି ଅଧ ଲିଟର ହେବା ଦରକାର। ରାବିଡ଼ି ହେବାର ଜଷ୍ଟ ପ୍ରାୟର ଷ୍ଟେଜ୍ ହେବାଟା ଦରକାର। ତାପରେ ଆମେ ଏଥିରେ ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସକୁ କାଟିକି ଛୋଟ ଛୋଟ କାଟିକରି ପକାଇବା ଆଉ ଚିନି ମିଶାଇକି ତାକୁ ଷ୍ଟିର୍ କରି କରିକି ଆମେ ଫୁଟିବାକୁ ଦେବା। ଏଇଟା ଯେମିତି ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଚାମଚରେ କ୍ଷୀରକୁ ଘାଣ୍ଟି ଘାଣ୍ଟି ତାକୁ ଫୁଟେଇବା ପାଇଁ ପଡ଼ିବ, ଯାହାଫଳରେ କି ତାର ଯେଉଁ ଫ୍ୟାଟ୍ ଥିବ କ୍ଷୀରରେ ଯେମିତି ଅଲଗା ନ ହେବ। ଫ୍ରେଣ୍ଡ, ସେ ଗାଢ଼ା କ୍ଷୀରଟା ମୁଁ ଆଗରୁ ବନେଇ ସାରିଥିଲି, ସେଥିଲାଗି ଏହାର ପୁରା ଭିଡ଼ିଓ ମୁଁ ସେୟାର କରିପାରିଲିନି। ଦେଖନ୍ତୁ, ଯେମିତି ମୁଁ ଏଠି ଦେଖାଉଛି ଭିଡ଼ିଓରେ, ସେଇ ପରିମାଣରେ କନସିଷ୍ଟେନ୍ସି ଆସିବା କ୍ଷୀରରେ ଦରକାର। ଏ କ୍ଷୀରଟାକୁ ଆମେ ପୁରା ଥଣ୍ଡା ବି ରଖିବାନି। କ୍ଷୀରଟା ଟିକେ ୱାର୍ମ ଆଉ ଉଷୁମ ଅବସ୍ଥାରେ ଥିବ, ସେଇ ସମୟରେ ଆମେ ଏଥିରେ ଫ୍ରାଏ ହୋଇଥିବା ମାଲପୁଆକୁ ପକାଇବା ଆଉ ସେମିତି ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାଏଁ ରଖିଦେବା। ଏବେ ଆମର 15 ମିନିଟ୍ ହୋଇସାରିଛି। ଏବେ ଆମେ ଦୁଇଟା ଯାକ ପ୍ରୋସେସ୍ରେ ତିଆରି ହୋଇଥିବା ମାଲପୁଆକୁ ସର୍ଭ କରିନେବା। କ୍ଷୀରରୁ ଆରାମସେ ବାହାର କରି ମାଲପୁଆକୁ ପ୍ଲେଟ୍ରେ ରଖିବା। ଫ୍ରେଣ୍ଡ, ସେ କ୍ଷୀରରେ ଭିଗି କରି ଆହୁରି ଫ୍ଲଫି ହେଇଯାଇଛି ଆଉ ବହୁତ ଟେଷ୍ଟି ଦେଖାଯାଉଛି। ତାପରେ ଆମେ ଶିରାରେ ପ୍ରସ୍ତୁତ ମାଲପୁଆକୁ ମଧ୍ୟ ପ୍ଲେଟିଂ କରିନେବା। ଶିରାରୁ ଆରାମସେ ବାହାର କରିବା। ଇଏ ଶିରାରେ ପଡ଼ିକି ଟିକେ ଫୁଲି ବି ଯାଇଛି ଆଉ ଟିକେ ସାଇଜ୍ ବଡ଼ ବି ହେଇଯାଇଛି। ଇଏ ଆହୁରି ଟେଷ୍ଟି ଦେଖାଯାଉଛି। ଆଉ ଉପରେ ଆମେ ଆମ ହିସାବରେ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟିକରି ସଜାଇଦେବା। ଫ୍ରେଣ୍ଡସ୍, ଦେଖିଲେ ତ ଦୁଇଟା ଯାକ ଉପାୟରେ ବନା ହେଇଥିବା ମାଲପୁଆ ଗୁଡ଼ିକ କେମିତି ଟେଷ୍ଟି ଆଉ କେତେ ଜଲ୍ଦି ହେଇଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଆଗକୁ ହୋଲି ଆସୁଛି, ତ ଇଏ ଜଲ୍ଦି ପ୍ରସ୍ତୁତ ହେଉଥିବା ମିଠାଟାକୁ ଆପଣଙ୍କ ଘରେ ବନେଇକି ଖାଆନ୍ତୁ। ଏ ନର୍ମାଲ୍ ଶିରାବାଲା ତ ଆପଣମାନେ ଖାଇଥିବେ, କିନ୍ତୁ ଇଏ ରାବଡ଼ି ବାଲା ମାଲପୁଆ, କ୍ଷୀରବାଲା ମାଲପୁଆ ଆପଣ ବିଲକୁଲ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଏତେ ଟେଷ୍ଟି ଲାଗେ ଯେ ଯେପର୍ଯ୍ୟନ୍ତ ଆପଣ ବନେଇକି ନ ଖାଇବେ ସେ ପର୍ଯ୍ୟନ୍ତ ଜାଣିବେନି। ସେଥିଲାଗି ଆପଣମାନେ ମୋ ଭିଡ଼ିଓକୁ ଫଲୋ କରନ୍ତୁ ଆଉ ନିଜ ନିଜ ଘରେ ମାଲପୁଆ ବନାନ୍ତୁ, ଖାଆନ୍ତୁ, ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ହୋଲି ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Bye.